ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ। ସମ୍ବଲପୁର ପାଇଁ ୩ କମ୍ପାନୀ ଫୋର୍ସ ଆସିସାରିଥିବା ଏସ୍ପି ସୂଚନା ଦେଇଛନ୍ତି ଏବଂ ଏ ଭିତରେ ୨ କମ୍ପାନୀ ବିଏସ୍ଏଫ୍ ଏବଂ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ରହିଛନ୍ତି। ସିସିଟିଭିରେ ପୁରା ସମ୍ବଲପୁର ସହରକୁ ନଜରରେ ରଖାଯାଇଥିବା ବେଳେ ନାକାବନ୍ଦୀ ଆରମ୍ଭ କଲାଣି ପୋଲିସ। ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ସହିତ ଅସାମାଜିକ ତତ୍ତ୍ୱ ଉପରେ ନଜର ରଖାଯାଇଛି। ସୋସିଆଲ ମିଡିଆ ଉପରେ ନଜର ରଖାଯାଇଥିବା ବେଳେ ବିଦ୍ୱେଷ ସୃଷ୍ଟିକାରୀଙ୍କ ଉପରେ ନଜର ରଖାଯାଇଥିବା ଏସ୍ପି କହିଛନ୍ତି। ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ପୋଲିସ ପକ୍ଷରୁ ଲମ୍ବା ପ୍ରସ୍ତୁତି। ସମ୍ବଲପୁର ପାଇଁ ୩ କମ୍ପାନୀ ଫୋର୍ସ ଆସିସାରିଥିବା ଏସ୍ପି ସୂଚନା ବି ଦେଇସାରିଛନ୍ତି। ଏ ଭିତରେ ୨ କମ୍ପାନୀ ବିଏସ୍ଏଫ୍ ଏବଂ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ରହିଛନ୍ତି ଏବଂ ସିସିଟିଭିରେ ପୁରା ସମ୍ବଲପୁର ସହର ଉପରେ ନଜର ରଖାଯାଇଛି। ନାକାବନ୍ଦୀ ବି ପୋଲିସ ତରଫରୁ ଆରମ୍ଭ କରିଦିଆଗଲାଣି।
ଅବଭିୟସଲି ଏଥିରେ ହନୁମାନ ଜୟନ୍ତୀ ଯେଉଁ ହେଉଛି, ହନୁମାନ ଜୟନ୍ତୀ କମିଟି ତରଫରୁ ଆମେ ତାକୁ ପ୍ଲାନ୍ଟା ପାଇଛୁ, ଫାଇନାଲ ଏବେ ହେଇଯିବ। ଲେକିନ ପୋଲିସ ତରଫରୁ ପୁରା ସୁରକ୍ଷା ଇନ୍ତଜାମ ରହିବ। ସହର ପାଇଁ ଆମେ କଣ୍ଟ୍ରୋଲିଂ ମନିଟରିଂ ପାଇଁ ସିସିଟିଭି କ୍ୟାମେରା ପାଇଁ ସବୁ ପ୍ରୟାସଟା ଚାଲିଛି। ଖୁବ୍ ଶୀଘ୍ର ସେ ଆପଣଙ୍କ ନୋଟିସରେ ଆସିବେ। और ତା ଛଡ଼ା ଆମର ପିସ୍ କମିଟି ମିଟିଂ ଲୋକ ସାଙ୍ଗରେ ହେବା କଥା, ଲୋକ ସାଙ୍ଗରେ ଗୋଟେ କନସେପ୍ଟଟା ବି ଆମେ ତିଆରି କରିଥିଲୁ ପୁଲିସ ମିତ୍ର ହିସାବରେ। ତ ବହୁତ ଲୋକ ଆମକୁ ଇଣ୍ଟେଲିଜେନ୍ସ ଦେଉଛନ୍ତି, ଦୁଇଟା କମିଟି ମାନେ ବି ଆମକୁ ସପୋର୍ଟ କରିବେ। ତାଙ୍କ ତରଫରୁ ବି ପାଖରେ ଇନଫର୍ମେସନ୍ ଆସେ। ପ୍ରଶାସନର ବ୍ୟବସ୍ଥା ଏଥିରେ ଆପଣ ଦେଖନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ହେବ। ଯାହା ତରଫରେ ଯିଏ ଲୋକମାନେ ଅଲରେଡ଼ି କିଛି ନେଗେଟିଭ୍ ଥିଙ୍ଗସ୍ ଯାହା ମଝିରେ ଅଛି, ତାକୁ ବିଲକୁଲ ଟୋଲେଟ୍ କରାଯିବ ନାହିଁ। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ଼ ଷ୍ଟେଟମେଣ୍ଟ। ଯଦି ସେ ହର୍ଷ ଉଲ୍ଲାସରୁ ସମସ୍ତେ ମିଶିକି ସମ୍ବଲପୁର ଜିଲ୍ଲା ମନାଇବାକୁ ଚାହିଁବେ, ସେ ହିସାବରେ ପ୍ରୋଗ୍ରାମ ହେବ।
ଶୁଣୁଥିଲେ ଆପଣ, ହନୁମାନ ଜୟନ୍ତୀକୁ ନେଇ ଯେଉଁଭଳି ଭାବେ ପ୍ରସ୍ତୁତି ରହିଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ୩ କମ୍ପାନୀ ଫୋର୍ସ ଆସିସାରିଥିବା ଯାହା ସୂଚନା ମିଳୁଥିଲା ଏସ୍ପିଙ୍କ ତରଫରୁ। ଏ ଭିତରେ ୨ କମ୍ପାନୀ ବିଏସ୍ଏଫ୍ ଏବଂ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ବି ଆସିସାରିଛନ୍ତି ଏବଂ ସିସିଟିଭିରେ ଛାଇ ଦିଆଯାଇଛି ପୁରା ସହରକୁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, ଅଧିକ ସୂଚନା କ'ଣ ମିଳିପାରିବ?
ଦେଖନ୍ତୁ, ଗତଥର ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଆପଣ ଦେଖିଥିବେ ତା ପୂର୍ବଥର ଯେ ପ୍ରକୃତରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଯୋଉ ଅପ୍ରୀତିକର ପରିସ୍ଥିତି ଦେଖିଥିଲା ସମ୍ବଲପୁର ସହର, ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ନେଇକରି ଯୋଉ ଗିରଫଦାରୀ ସଂଖ୍ୟା ବଢିଥିଲା, ଦୀର୍ଘ ଦିନ ଧରିକିରି ସମ୍ବଲପୁର ସହରରେ କର୍ଫ୍ୟୁ ବଳବତ୍ତର ରହିଥିଲା, ନେଟୱାର୍କ ସେବା ବ୍ୟାହତ ହେଇଥିଲା। ଏ ତମାମ ଜିନିଷକୁ କେମିତି ଏଡାଯିବ, କାହିଁକି ନା ଏ ନେଇ ହାଇକୋର୍ଟରେ ମଧ୍ୟ ଏକ ମାମଲା ଥିଲା। ମାମଲା ମଧ୍ୟ ଯେତେବେଳେ ରାଜ୍ୟ ସରକାର ନିଜ ଆଡୁ ଗୋଟେ ଲିଖିତ ହିସାବରେ ଦେଲେ ଯେ ପ୍ରକୃତରେ ଆଉ ସେଭଳି ସ୍ଥିତି ହେବାର ସମ୍ଭାବନା ନାହିଁ, ଯାହାକୁ ନେଇକରି ପୁଣି ଅନୁମତି ମିଳିଛି ଶୋଭାଯାତ୍ରା ପାଇଁ। ତେବେ ଯାହା ଆଜି ଏସପି ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ହନୁମାନ ଜୟନ୍ତୀ ଆଗକୁ ରହିଛି, ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ କେମିତି ଅପ୍ରୀତିକର ପରିସ୍ଥିତିକୁ ଏଡାଯିବ, ଶାନ୍ତି ଶୃଙ୍ଖଳା ସହିତ ସମ୍ବଲପୁରର ହନୁମାନ ଜୟନ୍ତୀ ସାରା ଓଡିଶା ଦେଖିବ ଏଥର। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସରକାର ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ଦ୍ୱିତୀୟ କଥା ହଉଛି ହନୁମାନ ଜୟନ୍ତୀର ଯେତେବେଳେ ସମ୍ବଲପୁରରେ ଏବେଠାରୁ ଗୋଟେ ପ୍ରକାର ଅଲଗା ପ୍ରକାର ମାହୋଲ ଆରମ୍ଭ ହେଲାଣି ଏବଂ ଯଦି 2 ବର୍ଷ ତଳକୁ ଫେରିଯିବା, ସେଇ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଯିଏ ବି ମନେ ପକଉଛି ନିଶ୍ଚିତ ଭାବରେ ଗୋଟେ ରୋମା ଟାଙ୍କୁରି ଉଠୁଛି, ଏଇଥିପାଇଁ ଯେ ସେତେବେଳେ ଗୋଟେ ଅଲଗା ପ୍ରକାର ଘଟଣା ଘଟିଥିଲା। ସେ ଘଟଣା ଯେମିତି ନ ଘଟୁ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯୋଉ ଆଗୁଆ ପ୍ରିକସନ କୁହାଯାଏ, ଆପଣ ଦେଖିଥିବେ 3 କମ୍ପାନୀ ଯୋଉ ଫୋର୍ସ ଆମେ କହୁଛୁ, 2 କମ୍ପାନୀ ବିଏସ୍ଏଫ, ଗୋଟେ କମ୍ପାନୀ ରାପିଡ ଆକ୍ସନ ଫୋର୍ସ, ଏସବୁ ସମ୍ବଲପୁର ପହଞ୍ଚି ସାରିଲେଣି। ଏବଂ ଦ୍ୱିତୀୟ କଥା ହଉଛି ଯେ ସାରା ସହରକୁ ସିସିଟିଭି ନଜର ରଖାଯାଉଛି। ଏହା ସହିତ ଦେଖୁଥିବେ ଯେ ଇଏ ଯୋଉ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲା, ସୋସିଆଲ ମିଡିଆରେ ଯୋଉ ବୟାନବାଜି ହେଲା, ବିଦେଶ ସୃଷ୍ଟି କଲା ଭଳି ଖବର ସୋସିଆଲ ମିଡିଆରେ ବୋଲି ଚାଲିଲା, ପୋଷ୍ଟ, ଫେସବୁକ୍ ପୋଷ୍ଟ କୁହନ୍ତୁ, ଇନଷ୍ଟା କୁହନ୍ତୁ, ଏ ତମାମ ଜିନିଷରେ ଯେତେବେଳେ ଏସବୁ ଜିନିଷ ଭାଇରାଲ ହେଲା, ଆହୁରି ଟିକେ ଜଳାପୋଡା ତୀବ୍ର ହେଇଥିଲା। ତେବେ ସୋସିଆଲ ମିଡିଆ ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ଯୋଉ ଗଳି କନ୍ଦି ଗୁଡିକ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ଯୋଉଠୁ ପଥର ମାଡ଼ ହେଇଥିଲା ବା ଯୋଉଠି ଜଳାପୋଡା ହେଇଥିଲା, ଏ ତମାମ ଅଞ୍ଚଳ ପୋଲିସ ଘେରାବନ୍ଦୀରେ ରହିବ ଏବଂ ନାକାକୁ ଜୋରଦାର କରାଯାଇଛି। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ସମ୍ବଲପୁରକୁ ଆସୁଥିବା ବିଭିନ୍ନ ଯୋଉ ସମ୍ବଲପୁରକୁ ପ୍ରବେଶ ପଥ ଯୋଉଟା କୁହାଯାଉଛି, ମାନେ ସେଇ ଜାଗାରେ ମଧ୍ୟ ନାକା ଅଛି ଏବଂ ସମ୍ବଲପୁର ସହରର ସମ୍ବେଦନଶୀଳ ଅଞ୍ଚଳ ଗଳି ସେଇ ପଡା ଗୁଡିକରେ ମଧ୍ୟ ଗୋଟେ ପ୍ରକାର
ଏବଂ ଆମେ କହିପାରିବା କି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ, ଯେମିତିକି ଆପଣ ଗୁଣମଣି କହୁଛନ୍ତି, ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଉପରେ ବେଶୀ ନଜର ରଖାଯାଉଛି। ସିସିଟିଭି ନଜରରେ ରହିଛି ପୁରା ସମ୍ବଲପୁର ସହର ଏବଂ ନାକାବନ୍ଦୀ ବି ଆରମ୍ଭ କରିଦିଆଯାଇଛି। ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ପୋଲିସ ତରଫରୁ ଏ ପ୍ରସ୍ତୁତି। ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଗୁଣମଣି ବିଶ୍ୱାଳ ମୋ ସହିତ।